ରାଜନଗର ବ୍ଲକ ମହିଷାସୁର ଗ୍ରାମ ପଞ୍ଚାୟତ ଗୁଳମୁଦିଆ ଗ୍ରାମରେ ସବର୍ଣ୍ଣ ଅସବର୍ଣ୍ଣ ଜାତିଆଣ ବିଦ୍ୱେଷକୁ ନେଇ ଦେଖାଦେଇଛି ବିବାଦ। ଧୋବା ସମ୍ପ୍ରଦାୟ ଦଳିତ ପରିବାରଙ୍କ ଭୋଗ ଗାଁ ଠାକୁରାଣୀଙ୍କ ପାଖରେ ଲାଗୁ କରିବାକୁ ମନା କରିଥିଲେ ପୂଜକ। ଏନେଇ ମହିଳାମାନେ ରାଜନଗର ଥାନାରେ ପହଞ୍ଚି ମନ୍ଦିର ପୂଜକ ସମେତ 4 ଜଣଙ୍କ ନାମରେ ଜାତିଆଣ ମାମଲା ରୁଜୁ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 15 ତାରିଖ ଦିନ ଦଳିତ ପରିବାରର 20 ଜଣ ମହିଳା ଗୁଳୁ ଗ୍ରାମ ଦେବତୀ ଓ ଶିବ ମନ୍ଦିରକୁ ଭୋଗ ଥାଳି ନେଇ ପୂଜା କରିବାକୁ ଯାଇଥିଲେ। କିନ୍ତୁ ମନ୍ଦିର ପୂଜକ ହରେକୃଷ୍ଣ ପଣ୍ଡା ଉକ୍ତ ଦଳିତ ମହିଳାମାନଙ୍କୁ ଦେଖି ଗ୍ରାମ ଦେବତୀଙ୍କୁ ପୂଜା କରିବାକୁ ବାରଣ କରିଥିଲେ। ତମେ ଅଛୁଆଁ ଜାତିର ମହିଳା, ଠାକୁରାଣୀଙ୍କ ପାଖରେ ତମ ଭୋଗ ଲାଗୁ ହେବ ନାହିଁ, ତମକୁ ଛୁଇଁଲେ ମୋତେ ପାପ ହେବ ବୋଲି ମଧ୍ୟ କହିଥିଲେ। ପୂଜକଙ୍କ ଏପରି ମନ୍ତବ୍ୟ ଶୁଣିବା ପରେ ବି ଦଳିତ ମହିଳାମାନେ ପୂଜା କରିବା ପାଇଁ ପୂଜକଙ୍କୁ ମିନତି ପ୍ରାର୍ଥନା କରିଥିଲେ। ହେଲେ ପୂଜକ ହରେକୃଷ୍ଣ ପଣ୍ଡା ବିରକ୍ତି ପ୍ରକାଶରେ ମହିଳାମାନଙ୍କୁ ଜାତିଆଣ ଆକ୍ଷେପ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ। ଭୋଗ ଥାଳିକୁ ମହିଳାଙ୍କ ଉପରକୁ ଫୋପାଡ଼ି ଦେଇଥିବା ଇତ୍ୟାଦି ଘଟଣା ସମ୍ପର୍କରେ ମହିଳାମାନେ ରାଜନଗର ଥାନାରେ ଦେଇଥିବା ଲିଖିତ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ଆମେ ମନ୍ଦିରକୁ ଭୋଗ କରିବାକୁ ଯାଇଥିଲୁ, ବ୍ରାହ୍ମଣ ଧୁବା ବୋଲି କହିକିରି ଭୋଗ ଥାଳି ଫୋପାଡ଼ି ଦେଲା।
କେତେ ଦିନ ମନ୍ଦିର ଆଗରୁ କେମିତି ପୂଜା କରୁଥିଲେ?
ଆଗରୁ ପୂଜା ସେ ସେଇଭଳି ପୂଜା, ଭଲ ପୂଜା କରୁଥିଲା। ତାପରେ ସିଏ ଗଲା, ତା ପୁଅ ସେ ପୂଜା କଲା। ତା ପୁଅ ପୂଜା କରିବା ପରେ ତା ବାପ ଆସିଲା। ସେଇ ବାପ ପୂଜା କରୁଥିଲା, ସେଇ ବାପ ଏବେ କରିବାକୁ ପୂଜା ରାଜି, କିନ୍ତୁ ଆମ ଧୁବା ଭୋଗ କରିବ ନାହିଁ।
ଗାଁରେ ବିଷୟରେ କାହାକୁ କହିଛନ୍ତି?
ମୁରବୀକି କୁହାଯାଇଛି, ମୁରବୀ ବି ଭୁଲ ମାଗିଛି। ମୁରବୀ କଥାରେ ବ୍ରାହ୍ମଣ ଆଇଲେ ନାହିଁ, ସବର୍ଣ୍ଣଙ୍କ କଥାରେ ବ୍ରାହ୍ମଣ ଆସିକିରି ଭୋଗ କଲା। ଆମେ ଭୋଗ ନେଇ ଗଲାବେଳକୁ ପୁଣି ଧୁବା ବେଧେଇ ଧୁବା ବେଧେଇ ଭୋଗ ଆଣିଚିନି, ଆଉ ଆମେ ଭୋଗ କରିଦେବୁ ନା, ତୁମେ ଭୋଗ ଥାଳି ଫୋପାଡ଼ି ଦେଲେ। ଯଦି ଫୋପାଡ଼ି ଦେଲେ ଆମେ ଆଉ ସେଠି କିଛି ନ କହିକି ଆମେ ଆସିନୁ ପଳେଇ। କିନ୍ତୁ ଆମେ ଏଇସା ଚାହୁଁଛୁ ନ୍ୟାୟ, ଆମେ ଚାହୁଁଛୁ ନ୍ୟାୟ। ଆମେ କେମିତି ନ୍ୟାୟ ପାଇବୁ? କାହିଁକିନା ଧୁବା ଆମେ ଯେତେବେଳେ ଇଏ ଯେଉଁ ସବର୍ଣ୍ଣମାନେ ଆମକୁ ବେଜିତି କରି ଶୁଧିଲେ, ମା ଭଉଣୀ ନେଇ ଶୁଧିଲେ, ଆମେ ସେଠି କେମିତି ସମ୍ଭାଳିକି ରହିବୁ? ଆମ ଆଇନଟା କେତେ ହାତ ମୁଁ ଆପଣମାନଙ୍କର ଦେଖିବାକୁ ଚାହୁଁଛି। ସେଇଟା ଆପଣମାନେ ଆମ ଲାଇନ୍ ହାତ ଲାଇନ୍ଟାକୁ ଆମକୁ ଦେବେ।
ଆଜି ଆସିଛନ୍ତି ଆମର ଗୋଳଦିଆ ଗ୍ରାମ ରାଜନଗର ବ୍ଲକର ଗୋଟେ ମନ୍ଦିର ଇସ୍ୟୁ ହେଇଥିଲା। ଆମେ 26 ତାରିଖରେ ରାଜନଗର ଥାନାରେ ଆସି ରେଫାରଟା ଦେଇଥିଲେ। 26ରୁ ଯେହେତୁ ଆଜି ପର୍ଯ୍ୟନ୍ତ ରେଫାର ଏଣ୍ଟ୍ରି ହେଇନଥିଲା, ସେ ନେଇ ଏ ମହିଳାମାନଙ୍କୁ ନେଇ ମୁଁ SDO office ଆସିଥିଲି। ଯାହାଫଳରେ SDO ମହାଶୟ ଯାହା ପଚାରିଲେ ଆମେ ତାଙ୍କୁ କହିଲୁ। କିନ୍ତୁ ବାରମ୍ବାର ସେଠି 100 ବର୍ଷ ହେଲାଣି ମନ୍ଦିରଟି ଅଛି। ମନ୍ଦିରରେ ଧୋବା କମ୍ୟୁନିଟି ଲୋକ ଆଉ ଜେନେରାଲ ଲୋକ ମିଶିକି ଭୋଗ କରନ୍ତି, ବ୍ରାହ୍ମଣ ମଧ୍ୟ ଭୋଗ ଉଭୟଙ୍କର ଲଗାଏ। ବର୍ତ୍ତମାନ ରଜ ସଂକ୍ରାନ୍ତି 15 ତାରିଖ ଦିନ ଭୋଗ ଲଗେଇକି ଯାଇଥିଲେ ଶିବ ମନ୍ଦିରକୁ। ଏମାନେ ଭୋଗ ନେଇଗଲେ। ନନା ଯିଏ ସେ ତାଙ୍କ ଭୋଗ କଲାନି, ତାଙ୍କୁ ଧୋବଣୀ କହିକି ଆଉ ଭୋଗଟି ଫୋପାଡ଼ି ଦେଇଛି ତଳକୁ। ବାରମ୍ବାର ଯେତେବେଳେ ଇଏ ଯାଇକି କହିଲେ ଗାଁ ଲୋକଙ୍କୁ, ଗାଁ ମୁରବୀ ବୁଝିବା ପାଇଁ କହିଲା, ମଧ୍ୟ ବ୍ରାହ୍ମଣକୁ ପଚାରିଲା ଭୋଗଟା କାହିଁକି ଲଗେଇନ, ଆଉ ମୁଁ ଭୁଲ ମାଗୁଛି, ତୁମେ ଉଭୟଙ୍କର ଲଗେଇ ଦିଅ। ଯେହେତୁ ଗାଁ ମୁରବୀ କଥାରେ ବ୍ରାହ୍ମଣ ଭୋଗ ଲଗେଇଲାନି, ତାପରେ 4ଟା ବେଳକୁ 4 ଜଣ ସବର୍ଣ୍ଣ ଲୋକ ଯାଇକି ତାଙ୍କୁ ପୁଣି ମନ୍ଦିରକୁ ଡାକିକି ଆଣିଲେ ନନାକୁ ଭୋଗ ଲଗେଇବା ପାଇଁ। ଇଏ ପୁଣି ଗଲେ ଭୋଗ ନେଇକି ଲଗେଇବା ପାଇଁ। ଲଗେଇବାକୁ ଗଲା ପରେ ସେମାନେ ଭୋଗ ପୁଣି ଲଗେଇଲେନି। ଯେଉଁ ଚାହୁଁଛନ୍ତି ନ୍ୟାୟ ଦରକାର। କିନ୍ତୁ ଆଜି 1947 ମସିହାରେ ଦେଶ ସ୍ୱାଧୀନ ହେଲାଣି, କିନ୍ତୁ ଦଳିତ ମା' ମାନେ, ଦଳିତ ଜାତିର ଯେତେ କମ୍ୟୁନିଟି ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ସ୍ୱାଧୀନତା ପାଇନାହାନ୍ତି ବା ନ୍ୟାୟ ପାଇନାହାନ୍ତି। ବାରମ୍ବାର ସେମାନେ ଥାନା କତିରୁ SDO, SP, କଲେକ୍ଟରଙ୍କ ଦ୍ୱାରସ୍ଥ ହେଉଛନ୍ତି। ମୁଁ କିନ୍ତୁ ଗୋଟେ ମହିଳା ହିସାବରେ କହିବି, ଆଜି ସବୁବେଳେ ମହିଳା ଉପରେ ଅତ୍ୟାଚାର ହେଉଛି, ମହିଳାମାନେ ଅତ୍ୟାଚାର ହେଉଛନ୍ତି, ନ୍ୟାୟ ଦରକାର। ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ SDO office, collector office, SP office ଧାରଣା ବସିବୁ।
ପୂଜକଙ୍କ ଦ୍ୱାରା ଉପେକ୍ଷିତ ଦଳିତ ମହିଳାମାନେ ପଟ୍ଟାମୁଣ୍ଡାଇ SDPO Ksamasagar ପଣ୍ଡାଙ୍କୁ ଭେଟି ତଦନ୍ତପୂର୍ବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବରଂ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଦଳିତ ମହିଳାମାନେ। ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।